ଫାଇନାଲ୍ ଲୁକ୍ ବ୍ରେଡ଼୍ ରସମଲାଇର। ଟେଣ୍ଟେଣା, କେମିତି ଲାଗିଲା କହିବେ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏବେ ଇଭିନିଂ ଟାଇମ୍, ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ହାଜିର ହେଇଗଲି। ଆଉ ଆଜି ମୁଁ ବନାଉଛି ବ୍ରେଡ଼୍ ରସମଲାଇ। ତେଣୁ ତା କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଆଉ ରେସିପି ତ ଆପଣମାନଙ୍କୁ ମୁଁ ସେୟାର କରିବି। ତେଣୁ ଚାଲନ୍ତୁ।
ଆଉ ବ୍ରେଡ଼୍ ନେଇ ଆସିଛି। ଏବେ ତାର ଦୁଇ ସାଇଡ଼କୁ ସବୁ କଟିଂ କରିବା। ଏବେ ବ୍ରେଡ଼କୁ ମୁଁ କଟିଂ କରି ଦେଖାଉଛି। ଏବେ ଦୁଇ ସାଇଡ଼ରେ ଏମିତି କାଟିକି ରଖିଛି ଅଲରେଡ଼ି। ଆଉ ଦୁଇ ସାଇଡ଼ରେ ତା ଧାର ଗୁଡ଼ା, ଯେଉଁଟା ହାର୍ଡ଼ ପର୍ସନ୍, ସେଗୁଡ଼ାକୁ କାଢ଼ିଦେବା। ଏମିତି ଗୋଟେ ବ୍ରେଡ଼କୁ ନେଇକି ଦୁଇ ପିସ୍ କରିଦେବେ ଆଉ ତା ହାର୍ଡ଼ ପର୍ସନ୍ ଗୁଡ଼ା କାଢ଼ିଦେବେ। ସେଗୁଡ଼ା ରହିଲେ ଏତେ ଭଲ ଲାଗିବନି, ଟାଣ ଟାଣ ଲାଗିବ। ଏଗୁଡ଼ା ସଫ୍ଟ ଗୁଡ଼ା। ତେଣୁ ଆପଣ ଯେତେଟା ବନେଇବା ପାଇଁ ଚାହୁଁଥିବେ, ସେମିତିକାରେ ଏମିତି ଦୁଇ ଫାଳ କରିଦେଇକି ତା'ର ସବୁ ହାର୍ଡ଼ ପର୍ସନ୍ ଗୁଡ଼ା କାଢ଼ିଦେବେ। ମୁଁ ଆପଣଙ୍କୁ କଟିଂ କରି ଦେଖାଉଛି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଯେତେ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଥିବେ, ସେ ଅନୁସାରେ କ୍ଷୀର ନେବେ। କ୍ଷୀରକୁ ଆମେ ବଏଲ୍ କରିଦେବା।
ମୁଁ ଏଥିରେ ଢାଙ୍କୁଣୀ ଦେଇଦେଲି, ଶୀଘ୍ର ହେଇଯିବ। ଇଏ ଫୁଟି ଫୁଟି ମାନେ ଅଧାରୁ। ଏବେ ମୁଁ ମୋର ଏଠି ବ୍ରେଡ଼୍ କାଟିଦିଏ, ତା ସହିତ ଏଠି କ୍ଷୀର ବି ଫୁଟିଯିବ। ତେଣୁ ଆଗକୁ କ'ଣ କ'ଣ ମୁଁ କରିବି, ତା ପ୍ରୋସେସିଂ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ପାଖରେ କେଶର ନାହିଁ, କିନ୍ତୁ ମୁଁ ଏଇଟା ଆଉ ଗୋଟେ ଅଲଗା ଷ୍ଟାଇଲ୍ର ବନାଉଛି। ଏଇଟା କଷ୍ଟାର୍ଡ଼ ପାଉଡ଼ର ଦେଇକି ବନେଇବି। ଆଉ ଏମିତିରେ ବି କେଶର ଥିଲେ ବି ଓନ୍ଲି କ୍ଷୀର ଆଉ କେଶର ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ହେଇପାରିବ। ଆଉ ଏଇଟା କିନ୍ତୁ ମୁଁ କଷ୍ଟାର୍ଡ଼ ଦେଇକି ବନାଉଛି। ତେଣୁ ଦେଖନ୍ତୁ। ଆଉ ଏଠି ମୁଁ ଉଷୁମ କ୍ଷୀର କାଢ଼ି ରଖିଦେଇଛି। ବେଶୀ ଗରମ କ୍ଷୀର କଲେ ମୁଣ୍ଡା ହେଇଯିବ। ତେଣୁ ଆକୁ ଆମେ କଷ୍ଟାର୍ଡ଼ଟାକୁ ଗୋଳେଇ ଦେବା। ମୁଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି ଗୋଟେ ଜାଗାରେ ରଖିଦେଇଛି। କ୍ଷୀର ବି ଆସ୍ତେ ଆସ୍ତେ ଗରମ ହେଇ ଆସିଲାଣି। ମଶା କାମୁଡ଼ି ଖାଉଛୁ? ହଁ, ଏଇ ସନ୍ଧ୍ୟା ସନ୍ଧ୍ୟାରେ ବହୁତ ମଶା ଲାଗୁଛି। ଆଉ ମା ତାର ଟିକେ ବାସନ ଧୋଉଛୁ। କ୍ଷୀର ଏମିତି ଲାଗିଯିବ, ତେଣୁ ଆପଣ ତାକୁ ଏମିତି ଚାମଚ ହଉ କି ଆଉ କିଛି ସାହାଯ୍ୟରେ ଆକୁ ଏମିତି ଚଲାଉଥିବେ। କ୍ଷୀର ଏମିତି ଗପ ଗପ କରି ଭଲସେ ଫୁଟିଥିବା ଦରକାର। ଏଠି ମୁଁ ବ୍ରେଡ଼୍ କାଟି ସାରିଛି। କ୍ଷୀର ବି ଆମର ଫୁଟିଲାଣି। ତାପରେ ଏବେ ମୁଁ କର୍ଣ୍ଣଫ୍ଲାୱାର, ସରି, କର୍ଣ୍ଣଫ୍ଲାୱାର କରୁଛି, କଷ୍ଟାର୍ଡ଼ ପାଉଡ଼ର ଯେ ଲିକ୍ୱିଡ଼ ବନେଇକି ରଖିଛେ, ତାକୁ ଆମେ ଏବେ ଢାଳିଦେବୁ। ଭଲସେ ଫୁଟିଯିବା ଦରକାର ପୁରା। ଏଠି ହେଇଥିଲା କ୍ଷୀର, ଏଠିକି ହେଇଗଲାଣି, ଆହୁରି ଫୁଟିବ। କଷ୍ଟାର୍ଡ଼ ପାଉଡ଼ର ଯେ ଲିକ୍ୱିଡ଼ଟା ମିକ୍ସ କରିଦେବା। ଆକୁ ଦେଲା ପରେ ସବୁବେଳେ ଏମିତି ଚାମଚ ସାହସରେ ଚଲାଉଥିବେ, ନହେଲେ ଲାଗିଯାଏ ତଳେ। ଇଏ ଏବେ 6-7 ମିନିଟ୍ ଆହୁରି ଫୁଟିବ। ହୁଁ। ଯେ ତୁ ଖାଇଲୁ?
ଖୋଲି ଖୋଲି ଗୋଟେ ତାଟିଆ।
ଦେଲାନି ଆଉ ଗୋଟେ ମୁଁ ଖାଇନି, ଟିକେ ଖାଅ ଚାମଚ ଦେଲା।
ଏବେ ମୁଁ ଚିନି ଦେଇଦେଇଛି ନା। ଏଥିରେ ଚାହିଁଲେ କାଜୁ ପକାଇ ପାରିବେ, ପିସ୍ତା ବାଦାମ, କିନ୍ତୁ ନଥିଲା, ଆଜି ହିଁ ମୋର ସରିବାର ଥିଲା। ମୁଁ ରେସିପିଟା କହିନଥାନ୍ତି, କିନ୍ତୁ ମୁଁ ଖାଲି ବନଉଛି ଯାକା ଆପଣମାନଙ୍କୁ ଦେଖେଇଦେବି ଆଉ। ତେଣୁ କାଜୁ ଏଥିରେ ଦେଇପାରିବେ, ଏଇ ଟାଇମ୍ରେ ବି ଦେଇପାରିବେ, ପଛ ଫିନିସିଂରେ ଡେକୋରେଟ୍ ପାଇଁ ବି ଦେଇପାରିବେ। ଏବେ ଇଏ ଥଣ୍ଡା କରିବା ପାଇଁ ରଖିଦେଇଛି ଫ୍ୟାନ୍ ତଳେ, ତେଣୁ ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ବ୍ରେଡ଼୍ ସହିତ ମିକ୍ସ କରିବା। ଗରମ ବେଳେ ଯଦି ମିକ୍ସ କରିବା ତାହେଲେ ସେ ଛିଡ଼ଛିଡ଼ା ହେଇଯିବ। ତେଣୁ କଲର୍ଟା କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଥଣ୍ଡା ହେଇଯାଉ।
ଏବେ ଗୋଟେ ପ୍ଲେଟ୍ରେ ଏମିତି ଚାମଚ ସାହାଯ୍ୟରେ ଯେ ବେଟରଟା କରିକି ରଖିଥିଲେ, ତାକୁ ଏବେ ଚାରିଆଡ଼େ ଫାଷ୍ଟ ଲେୟାରରେ ଦେଇଦେବା। ଯେଭଳିଆ ମୁଁ ମାନେ ପୁରା କଭର୍ ଅପ୍ କରିଦେବା। ତାପରେ ଗୋଟେ ଗୋଟେ ଯେ ଆମେ ବ୍ରେଡ଼୍ କଟ୍ କରି ରଖିଥିଲେ ତାକୁ ରଖିବା ଓ ତା ଉପରେ ଟିକେ ଟିକେ ଏ ଯେ ଆମ ମଲାଇ ଇଏ ବେଟରଟା ଉପରେ ଉପରେ ଦେବା। ଏମିତି ଟିକେ ହାତରେ ଲଉଟେଇ ଦେଲେ ଭିଜିଯିବ ପୁରାପୁରି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଘରେ ନିଶ୍ଚୟ ବନାନ୍ତୁ। ଆପଣ ଅଲଗା ଡ୍ରାଏ ଫ୍ରୁଟ୍ସ ବହୁତ ଏଥିରେ ମିକ୍ସ କରିପାରିବେ, ନହେଲେ କେଶର ଦେଲେ ବି ୟାର କଲର୍ ବହୁତ ସୁନ୍ଦର ଆସେ। କେଶର ଦେଇକି ବି ଖାଲି ବନେଇ ହେବ, କଷ୍ଟାର୍ଡ଼ ପାଉଡ଼ର କିଛି ଆବଶ୍ୟକତା ପଡ଼ିବ ନାହିଁ। ଆଉ ବହୁତ ଇଜି ଉପାୟରେ ହେଇପାରିବ। ଆର କିଛି ଏମିତି କହିବାକୁ ଗଲେ ବହୁତ କିଛି ଦରକାର ତା ନୁହଁ, ନର୍ମାଲ୍ ୱେରେ ବି ହେଇପାରିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଗୋଟେ ଗୋଟେ କରିକି ପୁରା ତା ଉପରେ ତାପରେ କରିବେନି, ଧର ବେଶକା କରିଛନ୍ତି ତାହେଲେ ଦୁଇ ତିନିଟା ଜାଗାରେ ଆକୁ ଡିଭାଇଡ଼ କରିକି ରଖିପାରିବେ। ମୁଁ ତା ଉପରେ ଏଇ ନଟ୍ସ ଗୁଡ଼ା ମାନେ ଗାର୍ନିସିଂ ପାଇଁ ଦେଇଦେବି। ଘରେ ନିଶ୍ଚୟ ବନାନ୍ତୁ, ଟେଷ୍ଟ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆକୁ ଆମେ ଫ୍ରିଜରେ ରଖିଦେବା 2 ଘଣ୍ଟା 3 ଘଣ୍ଟା ପାଇଁ। 2-3 ଘଣ୍ଟା ଫ୍ରିଜରେ ରଖି ସାରିଲା ପରେ ଆର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ମଧ୍ୟ ସେତେ ଟେଷ୍ଟି। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ଭିଡ଼ିଓରେ।